ମାମୁଁ, ସେ ମୁଦ୍ରା ନେଇକି ଚାଲିଗଲା।
ଆରେ ଯିବାକୁ ଦେ ଭଣଜା, ଯିବାକୁ ଦେ। ଖରାପ ମୁଦ୍ରାଟା ଥିଲା।
କାନ୍ଦ ନାହିଁ ଦାମୁ, ଏବେ କିରକିଟ ମାମୁଁ ଚୋରକୁ ଧରି ମୁଦ୍ରା ଫେରେଇ ଆଣିବେ। ହଁ ନା ମାମୁଁ?
ହଁ, ସିପାହୀମାନେ, ସେଇ ଚୋରକୁ ଧରିକି ମୋ ମୁଦ୍ରା ଫେରେଇ ଆଣ। ଆରେ ଭଣଜା!
ହଁ?
ତୁ ଦାମୁକୁ କାହିଁକି ସାହାଯ୍ୟ କରୁଛୁ? ତତେ ତ ନିଜ ମାମୁଁଙ୍କ ଉପରେ ଧ୍ୟାନ ରଖିବା କଥା।
ମତେ ମୋ କଞ୍ଜୁସ ମାମୁଁଙ୍କ ଉପରେ ପୂରା ବିଶ୍ୱାସ ଅଛି।
ବାଃ, ଅଦ୍ଭୁତ! ଏଇଟା ତ ବହୁତ ପ୍ରାଚୀନ ମୁଦ୍ରା ଲାଗୁଛି। ମତେ ଦେଇଦିଅ, ପ୍ରତି ବଦଳରେ ମୁଁ 100 ମୁଦ୍ରା ଦେବି।
ଆଚ୍ଛା, 100 ମୁଦ୍ରା, ଅର୍ଥାତ୍ ଆର ମୂଲ୍ୟ ବହୁତ ଅଧିକ ହବ।
ଚାଲ, 200 ମୁଦ୍ରା।
ତୁମ ପାଖରେ କେତେ ଧନ ଅଛି ସେଇଟା କୁହ, ତାପରେ ମୁଁ ଭାବିବି।
ମୋ ପାଖରେ 500 ମୁଦ୍ରା ଅଛି, ସବୁ ନେଇଯାଅ।
ଏହାର ଅର୍ଥ ହଉଛି ଇଏ 500ରୁ ବି ଅଧିକ ମୂଲ୍ୟବାନ।
ଏମିତି ଏ ଜମା ମାନିବନି।